ପାଣି ବୋତଲ ଟିକେ ଆଣ ହେଲା।
ବିସ୍କୁଟ ଗୋଟେ 4-5 ପ୍ୟାକେଟ୍ ଦିଅନ୍ତୁ। ହଉ, ଠିକ ଅଛି।
ଆମେ ସେବା କରିବୁ ବୋଲି କରିପାରିଲୁନୁ ତାକୁ, ବଡ଼ କଷ୍ଟ, ଚାଲିକି ଆସିପାରିବାର ନାହିଁ।
ଦିରିଆ ଦୁଃଖା। ଚାଲ, ତମର ଏଠି ରହିବ, ସେଠିକି ଆଉ ଯିବନି। ସିଏ ସବୁ ପଳେଇ ଆସିବ।
ତ ମଝି ମଝିରେ ତ ଆସିକି କଣ ଫସଲ ଦେଖୁଥିବୁ, ପଳଉଥିବୁ।
କି ସାର୍, ଖୁସି ତ? ହଁ, ଖୁସି। ହଉ ହଉ।
ଚାଉଳ ଫାଉଳ ଭଲ ସାର ଭଲ ଖାଇବାକୁ ଦେବେ, ବୁଝିଲ ନା? ତୋର ସବୁ ବ୍ୟବସ୍ଥା କରି ତାଙ୍କେ ପଚାରିବେ, ପଚାରିଲେ ମୁଁ ଏଠି ରହିବି ବୋଲି କହୁଛି।
ଯାହା ତୋଳିକି ସବୁ ଆଉଥରେ ସନ୍ଧ୍ୟାରେ ଫେରିବେ, ସେଠି ରହିବେ ନାହିଁ ଆଉ। ହଁ, କାମ କରିକି ପୁଣି ବ୍ୟାକ୍ କରିବେ, ସେଠି ରହିବେ ନାହିଁ।
ଚୁଟି ଯେତିକି ଅଛି ଆଉ ଟିକେ ଟିକେ ସାଇଜ କର, ବେଶୀ ଲଣ୍ଡା ଭଳିଆ କରନା।
ନୂଆଗୁଡ଼ିରେ ଯିବା, ନୂଆଗୁଡ଼ିଟା ପାଖ।
ଦାଢି କଟା ହବ, ତୁ କିଛି ଆଉ
ପଗଡ଼ରେ ଥିଲି, ଡାକି ଆଣିଲେ, ଚାଉଳ ଦେଲେ, ପତର ଦେଲେ, ଆଉ ପ୍ୟାଣ୍ଟ ସାର୍ଟ ସବୁ, ଜରି, ଏଇଟା ଜରି ବୋଲି ଆଜ୍ଞା, ପ୍ୟାଣ୍ଟ ସାର୍ଟ ଦେଲେ, ସବୁ ଦେଲେ, ଆଣିଲୁ ଏବେ।
ଆଉ କଣ କହିଲେ?
ଏ?
କଣ କହିଲେ?
ଘର କରିଦେବି ବୋଲିକି କହିଲେ। କହିବାର ଟିକେ ଆଉ
ଆଉ କେତେ ଖୁସି ଅଛ ଆଜି?
ଆଜି ଭଲ ଖୁସି ଅଛି ଆଉ ଖୁସି ଅଛି ଆଉ।
ସାର୍ ମାନଙ୍କୁ କଣ କହିବ?
ଆଉ ନମସ୍କାର ଦବା, ଆଉ କଣ କହିବା, ନମସ୍କାର।
ପ୍ରଥମତଃ ମୁଁ ଓଟିଭିକି ଧନ୍ୟବାଦ ଦେବି, କାରଣ ଓଟିଭି ମାଧ୍ୟମରେ ଆମ ଦାଦାର ଯେଉଁ ପାହାଡ଼ ଉପରେ ଥିଲେ ତାଙ୍କ ପାଖକୁ ଓଟିଭି ପ୍ରଥମେ ପହଞ୍ଚିଛି। ସେଥିପାଇଁ ଆମର ମିହିର ଜ୍ୟୋତି ଭାଇକୁ ମୁଁ ଧନ୍ୟବାଦ ଦେବି। ତାଙ୍କେ ଆସିଲେ, ତାଙ୍କ ମାଧ୍ୟମରେ ଆମର ଓଟିଭି ଯେଉଁ ବାଜିଲା ନ୍ୟୁଜ୍, ସେଥିପାଇଁ ଆମର ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ଏ କଥା ଗଲା। ତାଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନ ଆସିଲେ, ବିଡ଼ିଓ ସାର୍ ଆସିଲେ, ତହସିଲଦାର ସାର୍ ଆସିଲେ, ଆମର ଯୋଗାଣ ସହାୟକ ଆସିଲେ, ଜିଆର୍ ଆସିଲେ, ସରପଞ୍ଚ ଆସିଲେ, ଗ୍ରାମ ସେବକ ମଧ୍ୟ ଆସିଲେ। ତାଙ୍କ ମାଧ୍ୟମରେ ଆଜି ଯାହା ବି ଦେଖୁଛ ଆପଣ ନ୍ୟୁଜ୍ ମାଧ୍ୟମରେ, ତାକୁ ଆସିଲା ବେଳେ କେଉଁ ପ୍ରକାର ଦେଖୁଥିଲ, ଏବେ କେଉଁ ପ୍ରକାର ଦେଖୁଛ, ଏଇଟା ହେଉଛି ସବୁ ଓଟିଭିର କରାମତି। ଆଉ ମୁଁ ସବୁଠୁ ଧନ୍ୟବାଦ ବିଡ଼ିଓ ସାର୍ଙ୍କୁ, ତାଙ୍କେ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି। ମୁଁ ଯାହା ଯେମିତି ଗଭର୍ଣ୍ଣମେଣ୍ଟ ସହାୟତା ହିସାବରେ ତାଙ୍କ ଘରଟି ତୁଲେଇବି। ଆଉ ଆମର ତହସିଲଦାର ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କେ ତାଙ୍କ ପାଇଁ ତୁରନ୍ତ ରହିବା ପାଇଁ ଗୋଟେ ଦୁଇ ଖଣ୍ଡ ପାଲ ଦେଇଛନ୍ତି। ଆଉ ତାଙ୍କ ପାଇଁ ଗୋଟେ କମଲଟି ମଧ୍ୟ କିଣିବା ପାଇଁ ଆମର ବିଡ଼ିଓ ସାର୍ ଟଙ୍କା 1000 ଟଙ୍କା ଦେଇଛନ୍ତି। ଏଥିପାଇଁ ମୁଁ ବହୁତ ପ୍ରଶାସନକୁ ଧନ୍ୟବାଦ ଦେବି, ଯୋଗାଣ ମନ୍ତ୍ରୀକୁ ଧନ୍ୟବାଦ ଦେବି, ଆମର ମିହିର ଜ୍ୟୋତି ଭାଇକୁ ମଧ୍ୟ ଧନ୍ୟବାଦ ଦେବି, ଓଟିଭିକି ଧନ୍ୟବାଦ ଦେବି।
ଏଇ ଯେଉଁ ଆଜି ଯେଉଁ ଜିନିଷଟା ହେଲା, 2 ଦିନ ପୂର୍ବରୁ ଖବର ଆପଣ ଓଟିଭିରେ ଖବର ବାଜିଥିଲା ବେଳେ ଆମେ ଆଜି ବିଡ଼ିଓ ଏବଂ ମୁଁ 2 ଜଣ ଯାକ ଯାଇଥିଲୁ। ଗଲା ପରେ ଦେଖିଲୁ ସେ ପରିସ୍ଥିତି, ପାହାଡ଼ ଚଢ଼ିକି ଆମେ ପ୍ରାୟ 1.5 କିଲୋମିଟର ଖଣ୍ଡେ ଗଲୁ। 1.5 କିଲୋମିଟର ଯାଇକି ଦେଖିଲୁ ସେ ଯେଉଁ ସିଚୁଏସନ୍ରେ ଅଛନ୍ତି, ଆମେ ବାଧ୍ୟ ହେଇ ତାକୁ ସେଠୁ ଉଦ୍ଧାର କରିକି ଆଣିଲୁ। ଉଦ୍ଧାର କରି ଆଣିକି ତାର ଯାହା ଆମ ନିୟମ ଅନୁସାରେ ଯଦି ତାର ଜମି ଥିବ, ସେଇ ଜମିରେ BDO ତାଙ୍କର ଦେବେ, ପ୍ରଧାନମନ୍ତ୍ରୀ ଆବାସ ଦିଅନ୍ତୁ କି ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ମଧ୍ୟ ଘର ଦେବେ। ମୁଁ ମଧ୍ୟ ଯେତିକି ଦେଖିଲି, ତାଙ୍କୁ ପାଲ ବର୍ତ୍ତମାନ ମାନେ ହଠାତ୍ ରହିବା ପାଇଁ 2 ପିସ୍ ପାଲ ତାଙ୍କୁ ଦେଲି। ସିଏ ତାଙ୍କର ଆଜିଠୁ ମୁଁ ସେଠି ପାହାଡ଼କୁ ନ ଯାଇ ତାଙ୍କ ନିଜ ଜାଗାରେ ସେ ରହିବା ପାଇଁ ତାଙ୍କୁ କୁହାଗଲା।
ଜଣାପଡ଼ୁଛି ସେ ତାଙ୍କର ଆଧାର ସେ ଆପ୍ଲାଏ କରିଥିଲେ 2018ରେ, ଯେଉଁଟାକି ଆମେ ବୁଝୁଥିଲୁ ସେ ରିଜେକ୍ଟ ହେଇଯାଇଛି। ପୁଣି ଥରେ ତାଙ୍କୁ ଆଧାର ଆପ୍ଲାଏ କରିବାକୁ ପଡ଼ିବ। ତା ପାଇଁ ତାଙ୍କର ରେସିଡେନ୍ସ ଏବଂ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଯାହା ବି ଅଛି ତାକୁ ପ୍ରଡ୍ୟୁସ୍ କରିବାର ଅଛି। ତ ଏଇଥିରେ ବ୍ଲକ ଏବଂ ତହସିଲ ପ୍ରଶାସନ ମିଳିତ ଉଦ୍ୟମରେ ତାଙ୍କର କେମିତି ଇମିଡ଼ିଏଟଲି ଆଧାର ହେଇପାରିବ, ତାପରେ ତାଙ୍କର ରାସନ କାର୍ଡ଼ ହେଇକି ତାଙ୍କୁ ଯେମିତି ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଗୋଟେ ଯୋଜନାରେ ତାଙ୍କୁ ବାସଗୃହ ଗୋଟେ ଦେବା ପାଇଁ as per government rules and guidelines ତାହା ନିଷ୍ପତ୍ତି ନିଆଯାଇଛି। ଏବଂ ଯାହା ଆମେ ଲୋକାଲ ଏନକ୍ୱାରିରୁ ଯାହା ଜାଣିପାରୁଥିଲୁ, ତହସିଲଦାରଙ୍କର ରିପୋର୍ଟ ଅଛି, ତାଙ୍କର ସେଇଠି କିଛି ଲ୍ୟାଣ୍ଡ ଅଛି। ତ ସେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ତାଙ୍କର ସେଇ ଲ୍ୟାଣ୍ଡରେ ସେଇ ଯେଉଁ ତାଙ୍କୁ ସ୍କିମ୍ରେ ଘର ମିଳିବ, ସେଇ ସ୍କିମ୍ର ଘର ସେଇଠି କନଷ୍ଟ୍ରକ୍ସନ୍ କରାଯିବ।
କେତେ ଶୀଘ୍ର ସମସ୍ତ ବ୍ୟବସ୍ଥା ସାର୍ କରାଯିବ?
ହଁ, ଖୁବ୍ ଶୀଘ୍ର। ଆଜି ତ ତାଙ୍କୁ ଆମେ ଚେଷ୍ଟା କରୁଛୁ ଏଠୁ ତାଙ୍କୁ ଯେଉଁଠି ଜନବସତି ଅଛି ତାଙ୍କ କମ୍ୟୁନିଟି ପାଖକୁ ତାଙ୍କୁ ନେବା ପାଇଁ। ସେଠିକି ଗଲା ପରେ ତାଙ୍କୁ ଇମିଡ଼ିଏଟଲି ଆଧାର ପାଇଁ ଏନରୋଲମେଣ୍ଟ ପାଇଁ ଯାହା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଅଛି, ସେ ଡକୁମେଣ୍ଟସ୍ ପ୍ରୋସେସିଂ ପାଇଁ ଆମେ ଟ୍ରାଏ କରିବୁ।